Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତେବେ ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍ 2290ରେ ଆମେମାନେ ଦେଖିବା, ରେଗୁଲାରାଇଜ୍ ହେବେତ କନିଷ୍ଠ ଶିକ୍ଷକ? କନିଷ୍ଠ ଶିକ୍ଷକମାନଙ୍କର ରେଗୁଲାରାଇଜେସନକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିଛି ଦିନ ଆଗରୁ ଆମେମାନେ ଦେଖିଥିଲେ, କନିଷ୍ଠ ଶିକ୍ଷକମାନଙ୍କର ରେଗୁଲାରାଇଜେସନକୁ ନେଇକି ନୋଟିସ୍ ଆସିଥିଲା। କିନ୍ତୁ ତାପରେ କିଛି ଦିନ ପରେ ଯେହେତୁ ଆମେମାନେ ଦେଖିଥିଲେ କନିଷ୍ଠ ଶିକ୍ଷକ ହେବେ ବରିଷ୍ଠ ବା 2023-24 ମସିହାରେ ଯେଉଁମାନେ କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କ ପୂର୍ବରୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ବାଦ ଦେଇକି 23-24 ମସିହାରୁ କିନା ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଦେଇଥିଲା ଯେ 23-24 ମସିହାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ରେଗୁଲାରାଇଜ୍ କରିଦିଆଯିବ ବୋଲି। ତାଙ୍କ ପୂର୍ବରୁ ଯେଉଁ ଟିଚରମାନେ ଥିଲେ, ସେମାନେ ଯେହେତୁ ୟାକୁ ଅବଜେକ୍ସନ୍ କଲେ, ତ ସେଥିଲାଗି ଏଇଟାକୁ ଡ୍ର କରିକି ରଖିଦିଆହେଇଛି ବା ୟାକୁ ନେଇକି କେସ୍ ବର୍ତ୍ତମାନ ଚାଲିଛି। ତ ଏଇଠି ପୁନଃ ଆଉ ଗୋଟିଏ ଶୁଣାଣି ମଧ୍ୟ ହେଇଛି। କ'ଣ ରହିଛି ସେ ସମ୍ପର୍କରେ ଚାଲନ୍ତୁ ଦେଖିବା। ଏବେ ମଧ୍ୟ କୋଶ୍ଚିନ୍ରେ ରହିଛି, କନିଷ୍ଠ ଶିକ୍ଷକମାନେ ରେଗୁଲାରାଇଜ୍ କେବେ ହେବେ? ତେବେ ଚାଲନ୍ତୁ କୋର୍ଟ କ'ଣ କହିଛନ୍ତି ଦେଖିନେବା। ତେବେ ଏଠି ନୋଟିସଟି ରହିଛି 8/5/2026ର, Regularization of Junior Teacher Schematic 2023 engaged in primary and upper primary schools of the district. ତ ଏହି ନୋଟିସରେ କ'ଣ କୁହାଯାଇଛି? That this office has received order dated ଏତିକି passed by the Honorable High Court Odisha, filed by Panchanan Jena and others, wherein the Honorable High Court has directed that the decision vide notification ଏତିକି of the S and ME Department, Government of Odisha, shall not be given effect to till the next date. Hence, in the view of order of the Honorable High Court, Odisha dated 21/4/2026, no further course of action shall be taken in the matter of regularization of junior teacher schematic 2023 engaged in PS and UPS of the district, and action taken in this regard till date shall be stopped forthwith. Further course of action to be taken in the matter shall be intimated after receipt of further instruction or order from the government in S and ME Department, Odisha, OSEPA. ତେବେ ଏହି ନୋଟିସ୍ ଦ୍ୱାରା କୁହାଗଲା ଯେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ପଞ୍ଚାନନ ଜେନା ଏବଂ ଅନ୍ୟମାନଙ୍କ ଦ୍ୱାରା ଦାୟର କରାଯାଇଥିବା ଗୋଟିଏ ରିପୋର୍ଟ ଅନୁସାରେ, ତେବେ ଏହି ନୋଟିସ୍ରେ ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି ଦେଖିବା ଯେ ଓଡ଼ିଶା ସରକାରଙ୍କ S&ME ଡିପାର୍ଟମେଣ୍ଟର ବିଜ୍ଞପ୍ତି ଅନୁଯାୟୀ ଏଇ ଯେଉଁ ନିଷ୍ପତ୍ତି ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନାହିଁ ବୋଲି ଏଠାରେ କୁହାଯାଇଛି। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ଜିଲ୍ଲାର PS ଏବଂ ୟୁପିଏସ୍ରେ ନିୟୋଜିତ କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ଙ୍କୁ ନିୟମିତ କରିବା ପ୍ରସଙ୍ଗରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ଏହି ସମ୍ପର୍କରେ ଆଜି ପର୍ଯ୍ୟନ୍ତ ନିଆଯାଇଥିବା ସମସ୍ତ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯିବ। ତ ବର୍ତ୍ତମାନ ହାଇକୋର୍ଟଙ୍କ ଅର୍ଡର ଅନୁସାରେ ଏସବୁକୁ ନେଇକି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବନ୍ଦ ରହିବ ବା କୌଣସି କାର୍ଯ୍ୟାନୁଷ୍ଠାନ ଏ ନେଇ ହେବ ନାହିଁ ବର୍ତ୍ତମାନ। ଏବଂ ୟା ପରେ ଯଦି କିଛି ଫର୍ଦର ଇନଷ୍ଟ୍ରକ୍ସନ୍ ଆସୁଛି Government of Odisha S&ME Department ତରଫରୁ କିମ୍ବା ଓସେପା ତରଫରୁ, ତାପରେ ହିଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.